କିସ୍ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ। କେନ୍ଦ୍ରାପଡ଼ା ଜିଲ୍ଲାର କିସ୍ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ଓ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। କିସ୍ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ଅନଲାଇନ୍ ପାଠପଢ଼ା ବିଷୟରେ ଆଲୋଚନା କରିବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏଥିପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସ୍କୁଲ ତରଫରୁ ସାର୍ମାନେ ଆସିକି ସବୁ ବର୍ଷ ଆମକୁ ଖାଦ୍ୟ ଦେଉଛନ୍ତି। ସେ ସାର୍ମାନେ ଆସିକି ଆମକୁ ପଢ଼ୁଛୁ ନା ନାଇଁ ସେଗୁଡ଼ା ପଚାରୁଛନ୍ତି। ତାପରେ ଆମକୁ ସବୁଦିନ ଖାଦ୍ୟ ବଣ୍ଟା ହେଉଛି। ସବୁଦିନ ସାର୍ ମାନେ ଆସୁଛନ୍ତି। ସ୍କୁଲ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅତି ଅତି ଜୁହାର କରୁଛି।
ଆଜି ଆମ କିସ୍ ତରଫରୁ ଆମ ଏଠିକି ଶୁଖିଲା ଖାଦ୍ୟ ଆଣିକି ଦେଇଛନ୍ତି ସାର୍ମାନେ। ପ୍ରତି ମାସ ଭଳି ଏଇ ମାସ ମଧ୍ୟ ଆମକୁ ଶୁଖିଲା ଖାଦ୍ୟ ଦିଆଯାଉଛି। ଆମର ଅଫଲାଇନ୍ ତ ପାଠପଢ଼ା ହେଇପାରୁନି, ଯାହା ମାଧ୍ୟମରେ ଆମେ ଅନଲାଇନ୍ରେ ପଢ଼ୁଛୁ। ଆଉ ଅନଲାଇନ୍ରେ ବଢ଼ିଆ ପାଠ ପଢ଼ା ହେଉଛି, ଅଫଲାଇନ୍ରେ ଯେମିତି ପଢ଼ା ହୁଏ। ଘରେ ରହି ସୁବିଧା ପାଉଥିବାରୁ ବହୁତ ଖୁସି ଲାଗୁଛି।
ପିଲା କେମିତି ପାଠ ପଢ଼ୁଛନ୍ତି ନ ପଢ଼ୁଛନ୍ତି, ସାର୍ ସବୁ ବୁଝିକିରି ଯାଉଛନ୍ତି। ପିଲା ପାଠ ପଢ଼ୁଛି, ସାର୍ ଅନଲାଇନ୍ରେ ପାଠ ସବୁ ପଚାରୁଛନ୍ତି, ବହିପତ୍ର ଦେଉଛନ୍ତି, ଡ୍ରେସ୍ ଦେଉଛନ୍ତି, ଖାଦ୍ୟ ବଣ୍ଟା ହେଉଛି, ସବୁ ସାର୍ ବୁଝିକିରି ଯାଉଛନ୍ତି। ସ୍କୁଲକୁ ଯାଇପାରୁନଥିବେ କରୋନା ଯୋଗୁରୁ, ଆଉ କିଟ୍ ତରଫରୁ ପିଲା ସେ ଅନଲାଇନ୍ରେ ପାଠ ପଢ଼ା ହେଉଛି।